ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଡାକିବି, ମୋର ସେଇ ଆଶା ସମ୍ପୂର୍ଣ୍ଣ ଫଳବତୀ ହେଉଛି। କିନ୍ତୁ ଏବେ ଏ ରଥଯାତ୍ରା ପାଇଁ ସମସ୍ତେ କାନ୍ଦୁଛନ୍ତି, ଆଖିରେ ଲୁହ ବହୁଛି ଜଗନ୍ନାଥ ଟିକେ ଦର୍ଶନ କରିବା ପାଇଁ, ହେଲେ ଦର୍ଶନ ଜଗନ୍ନାଥଙ୍କର ନାହିଁ। ବର୍ତ୍ତମାନ ଏଇଭଳିଆ ପରିପ୍ରେକ୍ଷୀରେ ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି ଏବଂ ଜଗନ୍ନାଥ ଡାକୁଛନ୍ତି, ହେ ପ୍ରଭୁ, ଏ ବିଶ୍ୱରୁ କରୋନା ହଟିଯାଉ, ଆମେ ଚଳଚଞ୍ଚଳ ହୋଇପଡ଼ୁ ଆଉ ଜଗନ୍ନାଥ ଦର୍ଶନ କରୁ।
ପ୍ରତିବର୍ଷ ଭଳି ଆମେ ସବୁ ବର୍ଷ ମହାପ୍ରଭୁଙ୍କ ଯାତ୍ରାରେ ଯାଇ ସାମିଲ ହେଉ। ଖାଲି ସାମିଲ ହେଉନା, କିଛି ଲୋକଙ୍କର ସେବା କାର୍ଯ୍ୟ ସେଠି ପାଣି ଦିଆଯାଏ, ରଥ ଟଣାଯାଏ। କିନ୍ତୁ ଆଜି ମହାପ୍ରଭୁ ଏଇ ବର୍ଷ ତେଣୁ ରଥଯାତ୍ରାରୁ ଆମକୁ ଆମମାନଙ୍କୁ ସବୁ ବିରୋଧ କରିଛନ୍ତି। ଏଥିପାଇଁ ଆମେ ବହୁତ ମର୍ମାହତ। ଏହା ପ୍ରଭୁ ମଧ୍ୟ ମହାପ୍ରଭୁଙ୍କର ଏକ ଲୀଳା। ଏ ହେଉଛନ୍ତି ଲୀଳାମୟ। ସେ କେଉଁ ସମୟରେ କେତେ ଲୀଳା କରନ୍ତି ତାହା ଜାଣିବା ବହୁତ କଷ୍ଟକର। ହଁ, ସେଦିନ ପଚାରିଥିଲେ ମନୁଷ୍ୟମାନେ, ଜଗନ୍ନାଥଙ୍କ କଥା ଟିକେ କୁହନ୍ତୁ। କପିଳ ମୁନି ସେଦିନ କହିଥିଲେ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ଯାହାକୁ ଦେବତାମାନେ ଜାଣିପାରନ୍ତି ନାହିଁ, ଏ ଛାର ମନୁଷ୍ୟ କ'ଣ ଜାଣିବ? ତେଣୁ ଆମେ ମାନେ ଏଇ ରଥଯାତ୍ରାରୁ ବଞ୍ଚିତ ହେଇଗଲୁ, ବହୁତ ମନ ଦୁଃଖରେ ଅଛୁ। ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ହେ ଜଗତନାଥ ଜଗନ୍ନାଥ, ଏଇ ଯେଉଁ ଆମେ ନ ଯାଇପାରିଲୁ ତାହାର ଏକମାତ୍ର ପ୍ରତିବନ୍ଧକ ହେଉଛି କରୋନା। ମହାପ୍ରଭୁ ଏ କରୋନାକୁ ଟିକେ ତୁରନ୍ତ ବିଦା କରିଦେଲେ ଏ ଜଗତ ସୁସ୍ଥ ହେଇଯିବ। ତ ଆପଣ ଆସନ୍ତି ଘୋଷଯାତ୍ରାରେ କ'ଣ କରିବା ପାଇଁ? ଦୁଇଥର ରତ୍ନ ସିଂହାସନ ଛାଡ଼ନ୍ତି, ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲେବାଜାର ପତିତ ଉଦ୍ଧାର ପାଇଁ ଦେବ ବାହାର। ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି ପ୍ରଭୁ। ଆଜି ସେଇ ପତିତମାନେ ସେଇ ଆପଣଙ୍କ ଦର୍ଶନରୁ ବଞ୍ଚିତ ହେଇଛନ୍ତି। ତେଣୁ ପୁନର୍ବାର କେମିତି ମହାପ୍ରଭୁଙ୍କୁ ଆପଣମାନଙ୍କ ଦର୍ଶନ କେମିତି ଏଇ ପତିତମାନେ କରିବେ, ସେଥିପାଇଁ ଆମେ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପୁରୀ ହେଉଛି ଏଭଳି ଏକ କ୍ଷେତ୍ର, ସାରା ବିଶ୍ୱରେ ରଥଯାତ୍ରା ପାଇଁ ପୁରୀ ପ୍ରସିଦ୍ଧ। ବର୍ଷକୁ ଥରେ ମହାପ୍ରଭୁ ବାହାରକୁ ଆସିଥାନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏହି ଦୃଶ୍ୟ ଦେଖିବା ପାଇଁ ଅଗଣିତ ଭକ୍ତ ଅନେଇ ବସିଥାନ୍ତି। କିନ୍ତୁ 2 ବର୍ଷ ହେଲା କରୋନା ସଂକ୍ରମଣ ଯୋଗୁଁ ଯେଉଁ ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାହେଇଛି, ଭକ୍ତ ନିରାଶ ହୋଇଛନ୍ତି। ମହାପ୍ରଭୁଙ୍କୁ ଚାହିଁଲେ ବି ଦର୍ଶନ କରିପାରୁନାହାନ୍ତି, ବାହାରେ ଦର୍ଶନ କରିପାରୁନାହାନ୍ତି, ମନ୍ଦିର ଭିତରେ ବି ଦର୍ଶନ କରିପାରୁନାହାନ୍ତି। କଟକଣା ଯୋଗୁଁ ନିଶ୍ଚୟ ଜଣେ ଭକ୍ତ ହିସାବରେ ମୁଁ କହିବି, ଏହା ନିଶ୍ଚୟ ଆମର ଓଡ଼ିଆ ସଂସ୍କୃତିର ଭାବଭାବକୁ ବହୁତ ହୃଦୟକୁ ବହୁତ ବାଧିଛି, ବାଧୁଛି ମଧ୍ୟ। ତେଣୁ ପ୍ରଭୁଙ୍କ ଲୀଳା କିଏ ଜାଣିଲା ପ୍ରଭୁ ଆଉ କେତେଦିନ ଏଭଳି ଲୀଳା ରଚିବେ। ତେଣୁ ପ୍ରଭୁ ଚାହିଁଲେ ଆର ବର୍ଷକୁ ନିଶ୍ଚୟ ଭାବରେ ଦର୍ଶନ ମିଳିବ ବୋଲି ଆଶା ରଖିଛି।
ଯେଉଁ କଟକଣା ମାଧ୍ୟମରେ ପୁରୀର ରଥଯାତ୍ରାକୁ ଆମେ ତ ସ୍ୱାଗତ କରୁଛୁ ଯେ କରୋନାର ମହାମାରୀ ଭିତରେ ଯାହା ହଉ କୋର୍ଟର ଅର୍ଡ଼ର ହଉ, ସରକାରଙ୍କର କଟକଣା ଥାଇ ରଥଯାତ୍ରା ହେଲା, କିନ୍ତୁ ମନରେ ଗୋଟେ ଦୁଃଖ ରହିଗଲା। ପ୍ରତିବର୍ଷ ଯାଉ ଆମେ ପୁରୀକୁ, ଜଗନ୍ନାଥଙ୍କୁ ଦର୍ଶନ କରୁ ରଥ ଉପରେ, ସେଇ ଆକାଂକ୍ଷା ଆମର ଯେଉଁ ଥିଲା ସେ ଆଶାରେ ହିଁ ରହିଗଲା। ନିଶ୍ଚିତ ଭାବରେ ଆମେ ଦୁଃଖିତ ଯେ ଜଗନ୍ନାଥଙ୍କୁ ଦେଖିପାରିଲୁନୁ ସ୍ୱଚକ୍ଷୁରେ, କିନ୍ତୁ ଏତିକି ଆମେ ଟିଭି ମାଧ୍ୟମରେ ଦେଖୁଛୁ ତ ମନକୁ ବୁଝେଇ ନେଉଛୁ। କିନ୍ତୁ କଟକଣା ବି ରହିଛି, କୋଭିଡ଼ର ନିୟମକୁ ମାନିବାକୁ ପଡ଼ିବ, ସରକାର ଯେଉଁ ନିୟମ କରିଛନ୍ତି ତାକୁ ମାନିବାକୁ ପଡ଼ିବ। କିନ୍ତୁ ମନରେ ଦୁଃଖ ଏତିକି ରହୁଛି ଯେ ଯେଉଁ ଥିଲା ଆଶା ଥିଲା ଯେ ଯାଇଥାନ୍ତୁ ପୁରୀ ପ୍ରତିବର୍ଷ ଭଳି, ଯାଇକି କେମିତି ଦର୍ଶନ କରିଥାନ୍ତୁ ଜଗନ୍ନାଥଙ୍କୁ, ଟିକେ ଆଶା ପୂରଣ ହେଇଥାନ୍ତା, ସେଇଟାରୁ ଆମେ ଚଳିତ ବର୍ଷ ବଞ୍ଚିତ ହେଲୁ। ମନରେ ଦୁଃଖ ରହିଛି। ଏତିକି ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କୁ କେମିତି ଆସନ୍ତା ବର୍ଷ କରୋନା ନ ରହୁ, ଆମେ ସେଇ ରଥରେ ଆପଣଙ୍କୁ କେମିତି ଦେଖିବୁ, ସେ ମନୋଭାବ ରହୁ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଏବଂ ସାରା ପୃଥିବୀରୁ କେମିତି କରୋନା ଦୂର ହେଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।